ହଁ, ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ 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 ସ୍ୱାଗତ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା ପିହୁ ସାଙ୍ଗରେ। ପୁରା ଏବେ ଆସି ଟାଇମ୍ ହେଲା।
ମୋବାଇଲ ଦେଖିବି।
ହଁ, ଜେଜେ କହିଦେବି ତାପରେ। ଦେଖନ୍ତୁ, ଆଜି ତା ଚୁଟି ପୁରା ଝାମ୍ପରି ହେଇଛି। ସେ ଆଜି ଶ୍ୟାମ୍ପୁ ଦେଇଛି। ଦେଖିବା, ପଛୁଟି ବୁଲି ଦେଖିବେ ନା, ପଛୁଟି ବୁଲ ନା, ତା ଚୁଟି ଦେଖନ୍ତୁ ଆଜି। ତ ଶ୍ୟାମ୍ପୁ ମୋଳି ଯେଉଁ ଚୁଟି ହେଇଥିଲା, ଆଜି ପ୍ରବଳ ଖରା, ମାନେ ବାହାରେ ଯେଉଁ ଖରା କୁହନ୍ତି, ଯେଉଁଟା ଭୂତ ମାସ ଖରା କୁହନ୍ତି, ଆଜି ସେଇ ଖରାଟା ହିଁ ହେଇଛି। ଆଉ କେତିକି ଆମର କାଚିକି ଆଣିକି ଶୁଖା ହେଇଛି ଆଉ ଆଣିକି ରଖା ହେଇଛି ଦେଖନ୍ତୁ। ଆଉ ଏତିକି ଲୁଗା ଏବେ ଜୋତା ହେବ, ରଖା ହେବ। ମାନେ ଆଜି ଖରାଟା ହେଇଛି, ସବୁ ମେସିନ୍ରେ ବୁଲେଇ ଦେଇଛି। ହଁ, ଆସ ଦେଖିଦେବା ଖରା ଟିକେ। ତ ମେସିନ୍ରେ ସବୁ ଆଜି ବୁଲେଇ ଦେଇଥିଲି ଆଉ ସବୁ ବାହାରେ ମିନାନୀ ସବୁ ଧୋଇଦେଲେ, ବାହାରେ ସବୁ ଶୁଖେଇ ଦେଇଥିଲି। ପ୍ରବଳ ଖରା, ମୁଣ୍ଡ ଫଟା ଖରା ଆଜି। ତ ସେଇପାଇଁ ସବୁ କାଚାକୁଚି କରିଥିଲି। ଖରାଟା ଦେଖିପାରୁଥିବେ ବାହାରେ, ବାପାରେ ଖରା ଆଜି। ତ ସେଇପାଇଁ ସବୁ ଆଜି କାମ ସକାଳୁ ଟିକେ ଟାଇମ୍, ମାନେ ଶୀଘ୍ର ଶୀଘ୍ର କାମ ସାରିଦେଲି। ତ ସେଥିପାଇଁ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ଏବେ ବ୍ଲଗ୍ ଷ୍ଟାର୍ଟ କଲି। ଏବେ ଆସିକି ଟାଇମ୍ ହେଲାଣି 12:30। ତ ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି। ରୋଷେଇ ସବୁ ସାରିଲା ପରେ ଆରମ୍ଭ କଲି। ଆଜି ରୋଷେଇ ସେମିତି କିଛି କରିନି, ଦେଖାଉଛି ଆପଣଙ୍କୁ କ'ଣ କ'ଣ ହେଇଛି। ଚାଲନ୍ତୁ ଦେଖିବା। ଭେଣ୍ଡି ସୋରିଷ ମସଲା ଦେଇକି ଦେଖନ୍ତୁ ଭାଜିଛି। ଆଉ ଏଇଟା ହେଉଛି ସାରୁ ଖଟାଟା ବସେଇଛି। ମା କହିଲେ ଟିକେ ସାରୁ ଖଟା କର, ବାପା ଖାଆନ୍ତିନି, ଇଏ ବି ଖାଆନ୍ତିନି, ତ ଆମେ ଦୁଇ ଜଣ ଖାଇବେ ବୋଲି। ଦେଖନ୍ତୁ, ସାରୁ ଖଟା ଆମ୍ବୁଲ କଞ୍ଚା ଲଙ୍କା ଦେଇକି ଆଜି କରିଛି। ବହୁତ ଦିନ ପରେ ଆଜି ଟିକେ ସାରୁ ଖଟା ଖାଇବା। ଆଉ ଏପଟେ ହେଇଛି ଆମର ସୋଲା ଡାଲିକୁ ବରା କରିକି ବାଇଗଣ, ଆଳୁ, ଜହ୍ନି ଦେଇକି ଝୋଳ କରିଛି। ତ ଏଇଟା ହେଉଛି ତରକାରୀ। ତ ଏତିକି ଆଜି ରୋଷେଇ, ଆଉ କିଛି ବି କରିନି। ଏତେ ଲୁଗାପଟା ସବୁ ରହିଛି, ତ ଏଇଗୁଡ଼ା ସବୁ ଯାଉଛି ଚଉତି ଦେବି ଆଉ ତାପରେ ଖିଆପିଆ, ଭାତ ଖିଆପିଆ ହେବ। ତ ଏମିତି ତ ଦିନମାନ ଯେଉଁ ଯେମିତି ଡେଲି କଟେ ସେମିତି କଟିବ। ଯାଉଛି ଏବେ ଚଉତିକି ଦିଏ, ପୁରା ପାହାଡ଼ ରକମ ହେଇଗଲାଣି, ଆହୁରି ଶୁଖିଛି ଉପରେ, ଆହୁରି ଆଣିନି। ତ ଚାଲନ୍ତୁ କାମ ସାରିଦେବା, ତାପରେ ପରେ କଥା ହେବା। ଟାଟା। ଆଉ କିଛି ଭିଡ଼ିଓ କରିନି ସେମିତି, ରାତିରେ କିଛି କରିନଥିଲି ଆପଣଙ୍କୁ ଯେଉଁଟା ଦେଖେଇବି। ତ ଜଷ୍ଟ ରାତିରେ ଖାଲି ତରକାରୀ ଥିଲା, ରୁଟି କରିଦେଲି, ଖାଇକି ଶୋଇପଡ଼ିଲୁ, ଆଉ କିଛି ବି କରିନି। ଆଉ ଆଜି ସଣ୍ଡେ, ସଣ୍ଡେରେ ସକାଳୁ ବି ବ୍ଲଗ୍ ଷ୍ଟାର୍ଟ କଲି। ଦେଖନ୍ତୁ, ପିହୁ ଏଠି ଶୋଇଛି ଆଉ ପିହୁ ଏବେ ଶୋଇଛି। ତାକୁ ଆଜି ଯେହେତୁ ରବିବାର ଅଛି, ତାକୁ ଉଠେଇଲିନି। ମୁଁ କହିଲି ସେ ଶୋଇଥାଉ, ସବୁଦିନ ତ ଉଠିକି ସ୍କୁଲ ଯାଉଛି। ତ ସେ ଶୋଇଛି, ମୁଁ ଯାଉଛି ଗାଧୋଇ ଗୁଧା ପଡ଼ିବି। ତ ଆଜି ଆମ ଛୁଆ ବି ଆସୁଛନ୍ତି ହଷ୍ଟେଲରୁ। ଆଜି ସଣ୍ଡେ ଯେହେତୁ ଅଛି, ତାକୁ ନେଇ ଆସିବେ। ତ ଆଜି ଆସିବେ ଆଉ ନନା ବି ଆସୁଛନ୍ତି ଦେଖା କରିବା ପାଇଁ ଛୁଆକୁ। ତ ଆଉ କ'ଣ କ'ଣ ହେଉଛି ବ୍ଲଗ୍କୁ ଆପଣ ଲାଷ୍ଟ ଯାକେ ଦେଖନ୍ତୁ, ଭଲ ପାଇବା ଆଶୀର୍ବାଦ ଦିଅନ୍ତୁ। ଚାଲନ୍ତୁ, ଫାଇନାଲି ଗାଧେଇ ଗୁଧାକି ମୁଁ ପଳେଇ ଆସିଲି ଆଉ ଲୁଗା ଫୁଗା ବତୁରେଇ ଦେଇଛି। ମିନାନୀ ଆସି କାଚିବେ, ଦେଖାଯାଉନି, ଲାଇନ୍ ପଳେଇଛି। ତ ଆମର ଠାକୁରଙ୍କ ଘର ଇନଭର୍ଟର କନେକ୍ସନ୍ ହେଇନି, ତ ମୁଁ ଠାକୁରଙ୍କ ଘରକୁ ସେଥିପାଇଁ ଯାଇପାରିନି। ଆଉ ପାଣି ଆଣିବି ଯାଉଛି, ଏବେ ତୁଳସୀରେ ପାଣି ଦେଇକି ଆସିବି। ତାପରେ ଆଉ କ'ଣ କ'ଣ ହେଉଛି ଆପଣ ଦେଖନ୍ତୁ। ପିହୁ ଏପର୍ଯ୍ୟନ୍ତ ଉଠିନି ଆଉ ସେ ଶୋଇଥାଉ, ମୁଁ ସବୁ କାମ ସାରିଦିଏ, ଉଠୁ ତାପରେ, ମାନେ ଅଧା ଅଧି କାମ ସରିଯାଉ। ତ ଚାଲନ୍ତୁ ଠାକୁରଙ୍କ ଘରକୁ ଯିବା। ଆଜ୍ଞା, ଆଜ୍ଞା। ମୁଁ ଆସିକି ଟିକେ ତରକାରୀ ଏବେ କରୁଥିଲି, ଦେଖୁଥିଲି ଆପଣମାନେ ପରିବା ସଜାଉଥିଲି, ଖାଲି ବୋଇତାଳୁ, କଞ୍ଚା କଦଳୀ, ଆମ ଘରେ ବାଇଗଣ ଭର୍ତ୍ତି। ହଁ, ମାରିବି। ଆଉ ଏବେ ଇଏ କ'ଣ କହୁଛି ତ ତରକାରୀ କରିଦେଇଛି, ସିଝା ସନ୍ତୁଳା କରିଦେଇଛି। ନନା ଆସିକି ଭାତ ମୁଢ଼ି ଖାଇବେ ଆଉ ନିନାନିକା ବି ଆସୁଛନ୍ତି ଛୁଆକୁ ନେଇକି ମୁଢ଼ି ଖାଇବେ। ତ ସେଥିପାଇଁ ତରକାରୀ ଟିକେ କରିଦେଇଛି, ଆଉ କିଛି କରିନି। ତ ଚାଲନ୍ତୁ ଆଉ କ'ଣ କ'ଣ କରୁଛି ଆପଣ ଦେଖାଉଛି। ଆମର ସିଝା ସନ୍ତୁଳା ହେଇଯାଇଛି ପୁରା ଗରମ ଗରମ, ଭାପ ବାହାରୁଛି ଦେଖୁଥିବେ। ସନ୍ତୁଳା ରେଡ଼ି। ହଁ, ଝିଅ, ନିନାନୀ, ପିହୁ ଆସିକିରି ଖେଳୁଛି।
ଆଉ ତୋ ଭଣଜା କାନ୍ଦୁଛି, ଟିକେ ଦେଖେଇ।
ଦେଖେଇ ଯାଉଛି।
କିଏ କହିବେ?
କାନ୍ଦୁଛି ଯେ।
Hi friends.
ତା ଅଞ୍ଜଳି ମ୍ୟାଡାମ କହିଛନ୍ତି ତୋ ମାକୁ କହ, ତୋ ମା।
ନା, ଆଗରୁ ତୁମେ ତ ବୟାର ଦେଶ ପରେ କାହିଁକି ହବ?
ମିଠା।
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 ମଉସା।
ଆଇସ୍କ୍ରିମ୍।
ସେ ଆଇସ୍କ୍ରିମ୍ ବିକୁଛି ନା ଆମ୍ବ? ଆମ୍ବ କିଏ ଆଇସ୍କ୍ରିମ୍ ନେବ?
ତାକୁ ପଇସା ମାଗିଲୁ।
ତାଙ୍କୁ ପଇସା ମାଗିଲେନି, ତାଙ୍କ ଦରକାର ନାହିଁ ଯେ। ସିଏ ଜାଣିଛି ମୋର ଝିଅ ପାଖରେ ପଇସା ନାହିଁ, ଜାଣି ଦେଲାନି। ନନା ଏବେ ନେଇକି ପଳେଇ ଆସିଥିଲେ ବରା, ଚପ୍, ସିଙ୍ଗଡ଼ା। ଅଧା ଖିଆ ସରିଲାଣି, ତାପରେ ଦେଖାଉଛି। ହଁ। ବଡ଼ଟା ନେଇଯାଅ, ଏଇ ବଡ଼ କଳାଟା ନେଇଯାଅ, କଳାଟା ନେଇଯାଅ। ନା, ଛାଡ଼ିବନି। ନୂଆ ବୋତଲଟା ଛାଡ଼ିଲା, ଦୁଇଟା ବୋତଲ ନେଇକି ଆସିବ, ବାଇ ୱାନ୍ ଗେଟ୍ ୱାନ୍ କରିକି।
ଠିକ ଠିକ କହୁଛ, ଠିକ।
ଠିକ ଠିକ।
ଜଲ୍ଦି ଜଲ୍ଦି ତୁ ରୋଷେଇ ସାରିଦେ, ଲୁଗା ଟିକେ କାଚିଦେ।
ଦେଖନ୍ତୁ ନନା କେତେ ଛତୁ ଆଣିଛନ୍ତି ସେପଟୁ ଆସିଲା ବେଳେ, ପାର୍ବଣ ଛତୁ। ଆଉ ଆଜି ଛତୁ ତାହେଲେ ହବ। ଦେଖୁଥିବେ କେତେ ଫ୍ରେଶ୍ ଫ୍ରେଶ୍ ଛତୁ ଗୁଡ଼ା ପୁରା।